ଶାସକ ଦଳର ଭାବମୂର୍ତ୍ତି ଖରାପ ହୋଇଛି। ଅଧିକାଂଶ ମନ୍ତ୍ରୀ ସଙ୍ଗୀନ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି। ଶାସକ ଦଳର କୁଶାସନ ବିରୁଦ୍ଧରେ ଲୋକେ ଜାଣିଛନ୍ତି। ଜିତିବା ପାଇଁ ଶାସକ ଦଳ ପ୍ରଶାସନିକ କ୍ଷମତାର ଅପବ୍ୟବହାର କରୁଛି। ମହିଳା ଓ ଶିଶୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବିଜେପି ପ୍ରତି ଓଡ଼ିଶା ଲୋକଙ୍କ ନୀରବ ସମର୍ଥନ ରହିଛି। ସେଥିପାଇଁ ରାଜ୍ୟରେ ବିଜେପିର ଭୋଟ ପ୍ରତିଶତ ବଢ଼ିଛି। ଏସବୁକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ହେବ, ଲୋକଙ୍କୁ ବୁଝାଇବାକୁ ହେବ। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଗୁରୁବାର ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଭର୍ଚ୍ୟୁଆଲ ରାଲି ମାଧ୍ୟମରେ ଉଦ୍ବୋଧନ ଦେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ଥିବା ଦୁର୍ନୀତି, କେନ୍ଦ୍ରୀୟ ଯୋଜନା ହଡପ ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ କର୍ମୀଙ୍କୁ କହିଛନ୍ତି। ରାଜ୍ୟରେ ଚାଲିଥିବା ପଞ୍ଚାୟତ ନିର୍ବାଚନରେ ଲୋକେ ଏହାକୁ ଦେଖି ଭୋଟ ଦେବେ।
ଆମେ ଦେଖିଛୁ ଯେ ଲୋକଙ୍କର ଜନତାର କ୍ରୋଧ ରହିଛି ଶାସକ ଦଳ ବିଷୟରେ। ଯଦିଓ ସେମାନେ ସଫଳତା ହାସିଲ କରିପାରିଛନ୍ତି, ସେଇଟା muscle power, money power utilize କରିକି, ପ୍ରଶାସନକୁ ଦୁରୁପଯୋଗ କରିକି କରିପାରିଛନ୍ତି। କିନ୍ତୁ ଆପଣ ଯଦି ଭୋଟ ସେୟାର ଦେଖିବେ, ଆମ ଭୋଟ ସେୟାର ବଢିଛି, ଆମକୁ ଜନସମର୍ଥନ ଅଛି ଏବଂ ତାକୁ କେମିତି ଆମେ ଆଗକୁ ନବା ଏଇ ପଞ୍ଚାୟତ ନିର୍ବାଚନରେ, ତା ବିଷୟରେ ଆଜି ଆମେ ଏଇ ରାଲିଟି କରିଛୁ। ଯଦି ଆମେ ଦେଖିବା ଯେ ଶାସକ ଦଳଙ୍କର ଯୋଉ ଭାବମୂର୍ତ୍ତି ଆଜିକା ଦିନରେ ଏଭଳି ସ୍ଥିତିରେ ପହଞ୍ଚିଛି ଯେ ଏତେ ଗୁଡାଏ ତାଙ୍କର ମନ୍ତ୍ରୀମାନେ ଅଭିଯୁକ୍ତ ଅଛନ୍ତି, କୋଉଠି ରେପ୍ରେ, କୋଉଠି ମର୍ଡରରେ ଏବଂ ବିଭିନ୍ନ ଅନ୍ୟ ଏଭଳି କାଣ୍ଡରେ। ଏଇଟା ସମସ୍ତେ ଜାଣିଛନ୍ତି, ପବ୍ଲିକ ବି ଜାଣିଛି। ତା ବିରୁଦ୍ଧରେ ଆମେ ବିଭିନ୍ନ ରାଲି ଏବଂ ବିଭିନ୍ନ ପ୍ରୋଟେଷ୍ଟ କରିଛୁ, ଯୋଉଠି ମହିଳାମାନେ ସୁରକ୍ଷିତ ନାହାନ୍ତି, ଯୋଉଠି ବାଳିକାମାନେ, ଶିଶୁମାନେ ସୁରକ୍ଷିତ ନାହାନ୍ତି। ଏଇଟା ଜନତାକୁ ମନେ ପକାଇବାକୁ ପଡିବ।
କେନ୍ଦ୍ରାପଡ଼ାରେ ପଞ୍ଚାୟତ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଭର୍ଚ୍ୟୁଆଲ ରାଲିରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, 32ଟି ଜୋନ୍ର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ଅନେକ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ଜନତାଙ୍କ ପାଖରେ ପହଞ୍ଚିବା ସହ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଅଧିକ ଗୁରୁତ୍ୱ ଦେବାକୁ ପ୍ରାର୍ଥୀମାନଙ୍କୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବୁଝାଇଛନ୍ତି। ଦଳ ଏକାଠି ହୋଇ ଲଢ଼ିବାକୁ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି ସେ। ଏପଟେ ପ୍ରାର୍ଥୀମାନେ ଉତ୍ସାହିତ ହୋଇ ପ୍ରଚାରରେ ମାତିଛନ୍ତି।
ଏଠି ଯେଉଁ 22 ବର୍ଷର କଳଙ୍କିତ ଶାସନ ଚାଲିଛି ଏବଂ କେନ୍ଦ୍ରୀୟ ଯୋଜନାକୁ ଯେଉଁ ହଡ଼ପ କରାଯାଇ ଏଠି ଯେଉଁ ନିଜ ନାଁରେ ବିଜୁବାବୁଙ୍କ ନାଁରେ, ବିଜୁ ଜନତା ଦଳ ନାଁରେ ଏଠି ଯେଉଁ ଅପପ୍ରଚାର କରାହେଉଛି, ଏ ବିଷୟରେ ମଧ୍ୟ ଆଲୋଚନା କଲେ। ଏବଂ କେନ୍ଦ୍ରାପଡ଼ାର ଜନସାଧାରଣମାନେ ସେମାନେ ସମସ୍ତେ ଜାଣିସାରିଲେଣି ଏବଂ ଯେଉଁ ଦୀର୍ଘ 22 ବର୍ଷ ଧରିକିରି ଏ ଯେଉଁ ସରକାର କହୁଛି ଯେ ବିଜୁବାବୁଙ୍କର ସ୍ୱପ୍ନ ପୁରା ହେଇପାରୁନି ଏବଂ ଆଉ କେତେ ଦିନ ତାଙ୍କୁ ଲାଗିବ ପୁରା ହେବା ପାଇଁ, କିନ୍ତୁ ଭାବରେ ଏ କଥାକୁ ନେଇକରି ଆଜି ତଳ ସ୍ତରରେ ପୁରା ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କଥା ସମସ୍ତେ ଜାଣିଲେଣି ଏବଂ ତଳ ସ୍ତରରେ ମଧ୍ୟ ଲୋକମାନେ ଏହାକୁ ଉଦ୍ବୁଦ୍ଧ କଲେଣି। ଆଜି ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ଆୱାର ହେଲେଣି।
ଅନ୍ୟପଟେ କେନ୍ଦ୍ରାପଡ଼ାରେ ଶାସକ ବିଜେଡି ବି ଜୋରସୋରରେ ପ୍ରଚାରରେ ଲାଗିଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବକ୍ତବ୍ୟକୁ ନେଇ ବିଜେଡି କହିଛି, ପ୍ରଶାସନରେ ତ୍ରୁଟି ବିଚ୍ୟୁତି ହେବା ସ୍ୱାଭାବିକ। ଦଳ ତାକୁ ସଜାଡ଼ିଛି। ଦଳ କାହାକୁ ଛାଡ଼ିନି, ନା ନେତା ନା ମନ୍ତ୍ରୀ।
ଶାସନ ବ୍ୟବସ୍ଥାରେ ତ୍ରୁଟି ବିଚ୍ୟୁତି ରହିବ ଏବଂ ସେ ତ୍ରୁଟି ବିଚ୍ୟୁତିକୁ ସାମ୍ନା କରିବାରେ, ତାକୁ ସଂସ୍କାରିତ କରିବାରେ ବିଜୁ ଜନତା ଦଳ ଯେତିକି ଚେଷ୍ଟିତ ଅଛି, ଭାରତବର୍ଷରେ ଅନ୍ୟ ରାଜ୍ୟରେ ମଧ୍ୟ ସେଭଳି କଥା ନାହିଁ। ଏଠି କରପ୍ଟ ଅଫିସରମାନଙ୍କୁ ଜେଲକୁ ପଠାଯାଉଛି। ଏଠି ଯେ ଦଳୀୟ କର୍ମକର୍ତ୍ତା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଯଦି ସେମାନଙ୍କ ସଂକ୍ରାନ୍ତରେ ଦଳ ଜାଣିଲେ ଏମାନେ ଦଳ ପାଇଁ ବୋଝ ହେଇଗଲାଣି, ତେଣୁ ଦଳ ସେ ଦିଗରେ ମଧ୍ୟ ସବୁବେଳେ ସତର୍କ ଦୃଷ୍ଟି ରଖିଛି, କାର୍ଯ୍ୟାନୁଷ୍ଠାନକୁ ଯାଉଛି।
ବିରୋଧୀ କଂଗ୍ରେସ ମଧ୍ୟ କେନ୍ଦ୍ରାପଡ଼ାରେ ଘର ଘର ବୁଲି ଲୋକଙ୍କ ଭୋଟ ଭିକ୍ଷା କରିଛି। ଦଳ ଉଭୟ ବିଜେପି ଓ ବିଜେଡିକୁ ପ୍ରଶ୍ନ ପଚାରିଛି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି, ଚାଷୀ ସମସ୍ୟା ପାଇଁ ଉଭୟଙ୍କୁ ଦାୟୀ କରିଛି।
ତେଲ ଦର ବୃଦ୍ଧି ପାଇଁ ଦାୟୀ କିଏ? କେନ୍ଦ୍ର ସରକାର। ତା ବିରୁଦ୍ଧରେ ରାୟ ମାଗୁଛି କଂଗ୍ରେସ। ଗ୍ୟାସ ଦର ବୃଦ୍ଧି ପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ବିଜେପି ସରକାର। ତା ବିରୁଦ୍ଧରେ ରାୟ ମାଗୁ। ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ନିରବଚ୍ଛିନ୍ନ 22 ବର୍ଷର ସରକାର।
କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହେଲା ନାହିଁ, କେନ୍ଦ୍ରାପଡ଼ାରେ ୟୁନିଭର୍ସିଟି ହେଲା ନାହିଁ। ତେଣୁ ଇଏ ଅବହେଳା ନୁହେଁ ତ ଆଉ କ'ଣ? ତା ବିରୁଦ୍ଧରେ ରାୟ ମାଗୁଛି। ଚାଷୀ ଆଜି ଧାନ ବିକ୍ରି କରିପାରୁନାହିଁ, ମଣ୍ଡିରେ ଶହ ଶହ ବସ୍ତା ପଡ଼ି ରହିଛି, ସପ୍ତାହ ସପ୍ତାହ ବ୍ୟାପୀ ପଡ଼ି ରହିଛି। ଚାଷୀଙ୍କ ପାଇଁ ରାୟ ମାଗୁଛି କଂଗ୍ରେସ।
ନିର୍ବାଚନ ଆଉ ମାତ୍ର କେଇଟା ଦିନ। ସବୁ ଦଳ ନିଜ ନିଜର ପତିଆରା ଜାହିର ପାଇଁ ଉଦ୍ୟମ କରୁଛନ୍ତି। ଭୋଟର କାହାକୁ କରିବେ ସେମାନଙ୍କର ପ୍ରତିନିଧି, ଏବେ ସେହି ଚିନ୍ତାରେ। Bureau report, Odisha reporter.